ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଅଯୋଧ୍ୟା ଅଞ୍ଚଳ ହେଉଛି ବିଭିନ୍ନ ମନ୍ଦିରମାନଙ୍କ ପାଇଁ ପ୍ରସିଦ୍ଧ। ଆବାହମାନ କାଳରୁ ଏଠାରୁ ବିଭିନ୍ନ ଦେବଦେବୀଙ୍କ ମନ୍ଦିର ସହ ମୂର୍ତ୍ତି ମିଳୁଥିବାର ନଜିର ରହିଛି। ପ୍ରାଚୀନ ସଂସ୍କୃତିରେ ଭରା ଏହି ମାଟି ଏବେ ପୁଣି ଆଉ ଏକ ମନ୍ଦିରର ଏହି ସ୍ଥାନରେ ପୋତି ହୋଇ ରହିଥିବା ନଜରକୁ ଆସିଛି। ଏନେଇ ଗ୍ରାମବାସୀମାନେ ପୂଜାଅର୍ଚ୍ଚନା ବି ଆରମ୍ଭ କରିଦେଇଛନ୍ତି। ସୂଚନା ଥାଉ କି, ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଅଧୀନରେ ଥିବା ଅଯୋଧ୍ୟା ଅଞ୍ଚଳରେ ଅଲୌକିକ ଘଟଣା ଘଟିଛି। ଅଯୋଧ୍ୟା ହେଉଛି ହିନ୍ଦୁ, ବୌଦ୍ଧ ଓ ଜୈନ ସମ୍ପ୍ରଦାୟର ଏକ ପେଣ୍ଠସ୍ଥଳୀ। ପ୍ରତ୍ନତାତ୍ତ୍ୱିକ ଗବେଷକ ଡୋନାଲ୍ଡ ସିମ୍, ଏନ୍ଏସ୍ ବସୁ ଏହି ଅଞ୍ଚଳର ଐତିହ୍ୟ ବିଷୟରେ ଅନେକ ତଥ୍ୟ ଲେଖିଛନ୍ତି। ଗ୍ରାମରେ ଥିବା ଗ୍ରାମଦେବୀ ମାରିଚି, ଅବଲୋକେଶ୍ୱର, ମଞ୍ଜୁଶ୍ରୀ, ବରାହୀ, ତାରା, ବଜ୍ରତାରା, ଜୈନ ଆଦି ପ୍ରଭୃତି ଅନେକ ମୂର୍ତ୍ତି ଏଠାରେ ଅବସ୍ଥିତ। ଏବେ ମଧ୍ୟ ଅନେକ ପୁରାତନ ମନ୍ଦିରର ଭଗ୍ନାବଶେଷ ନଟବର ରାଜାଙ୍କ ଘରେ ରହିଛି। ଅନେକ ମନ୍ଦିରର ଭଗ୍ନାବଶେଷ ମାଟି ତଳୁ ମିଳୁଛି। ତେଣୁ ଅଯୋଧ୍ୟାକୁ ମନ୍ଦିର ମାଳିନୀ ନଗରୀ ଅଯୋଧ୍ୟା ବୋଲି ପୂର୍ବରୁ କୁଆଡ଼େ କୁହାଯାଉଥିଲା। ଏହି ସ୍ଥାନରେ ମଧ୍ୟ ଏକ ସଂଗ୍ରହାଳୟ ରହିଛି, ଯେଉଁଥିରେ କି ମାଟି ତଳୁ ବାହାରିଥିବା ମୂର୍ତ୍ତି ଓ ପୁରାତନ କୀର୍ତ୍ତିମାନ ରହିଛି। ସ୍ୱର୍ଗତ ଡକ୍ଟର ଅନଙ୍ଗ କୁମାର ମହାପାତ୍ରଙ୍କ ବାଡ଼ି ନିକଟ ମଙ୍ଗଳା ସିଂ ବାଡ଼ିରୁ ଏକ ମନ୍ଦିର ମାଟିରେ ପୋତି ହୋଇଥିବା ନଜିରକୁ ଆସିଛି। ମନ୍ଦିର ଚୁଳିର କିଛି ଅଂଶ ବାହାରକୁ ଦେଖାଯାଉଥିବା ବେଳେ ଏହା କୌଣସି ପୁରାତନ କୀର୍ତ୍ତିରାଜି ହୋଇଥିବା ଅନୁମାନ କରାଯାଉଛି। ଅଯୋଧ୍ୟା ଅଞ୍ଚଳରେ ଅନେକ ଐତିହ୍ୟ ଭରି ରହିଛି। ପ୍ରଚାର ପ୍ରସାର ଅଭାବରୁ ଆଜି ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ସ୍ଥାନ। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ବହୁ ପ୍ରାଚୀନ ତଥ୍ୟର ଆବିଷ୍କାର ହୋଇପାରନ୍ତା। Bureau report, Gitanjali news.